Hello everyone, welcome back to my channel. आज हम पढ़ेंगे चैप्टर 10 क्लास 3 CBSE का କଟକ ସହର। Let's start, जो कि है हमारा उड़ीसा में। କଟକ ଆମର ପ୍ରାଚୀନ ସହର। ଏହା ହଜାର ହଜାର ବର୍ଷର। ଏଠାରେ ବାରବାଟୀ ଦୁର୍ଗ ଅବସ୍ଥିତ। ଏଠି ମୁକୁନ୍ଦ ଦେବଙ୍କର ରାଜଧାନୀ ଥିଲା। ଦୁର୍ଗ ଭିତରକୁ ବାହାରି ଶତ୍ରୁ ପଶି ପାରିବେ ନାହିଁ ବୋଲି ଗଡ଼ଖାଇଟିଏ ଅଛି। दुश्मन नहीं घुस सकते हैं बोल के बड़ा गेट एक बनाया गया है। ଏହି ଦୁର୍ଗ ଭିତରେ ଗଡ଼ଚଣ୍ଡୀଙ୍କ ମନ୍ଦିର ଶୋଭା ପାଉଛି। ଏହି ସହରରେ ଦୁଇ ପାଖରେ ମହାନଦୀ ଓ କାଠଯୋଡ଼ି ନଦୀ ବହି ପଡ଼ୁଛି ଯାଉଛି। ନିକଟରେ ଚଣ୍ଡୀ ମନ୍ଦିର, କାଳୀ ମନ୍ଦିର ଓ ପାଞ୍ଚମୁଖୀ ହନୁମାନ ମନ୍ଦିର ଅଛି। तो यहाँ पर बहुत सारा काली मंदिर, चंडी मंदिर और हनुमान मंदिर भी है। बारबाटी स्टेडियम भी है। अगर आप गए हो तो प्लीज़ कमेंट कर देना। अगर नहीं गए हो, जाने का प्लान है तो भी कमेंट कर देना। बारबाटी ଷ୍ଟାଡିୟମ, ହାଇକୋର୍ଟ, ଗୁରୁଦ୍ୱାରା, ଶ୍ରୀମନ୍ଦିର, ଭଞ୍ଜ ମଣ୍ଡିକଳା କଲେଜ, ଆକାଶବାଣୀ, କାଳ ବିକାଶ କେନ୍ଦ୍ର ଓ କାଠଯୋଡ଼ି ବନ୍ଧକୁ ନେଇ ଅନୁଭବ କଟକ ରହିଛି। ମହାନଦୀ ପାଖରେ ଧବଳେଶ୍ୱର ମନ୍ଦିର ଶୋଭା ପାଉଛି। ଶହ ଶହ ଭକ୍ତ ବଡ଼ ଓଷା କରିବାକୁ ଯାଆନ୍ତି। ମହାନଦୀ କୂଳରେ ବାଲିଯାତ୍ରା ପଡ଼ିଆ ଅଛି। ଏହି ପଡ଼ିଆରେ କାର୍ତ୍ତିକ ପୂର୍ଣ୍ଣିମାଠାରୁ 7 ଦିନ ପର୍ଯ୍ୟନ୍ତ ବାଲିଯାତ୍ରା ମହାସମାରୋହରେ ପାଳନ କରାଯାଏ। तो कटक में हमारा महानदी है, उसके सामने में एक बड़ा सा पड़िया है, मैदान है, जहाँ पर कार्तिक पूर्णिमा में 7 दिन के लिए बाली यात्रा होता है। ठीक है, बहुत बड़ा। ବିଭିନ୍ନ ପ୍ରକାର ଖେଳ ବାରବାଟୀ ଷ୍ଟାଡିୟମରେ ହୁଏ। ଏହା ଭୈରବ ଚନ୍ଦ୍ର ମୋହନଙ୍କ ଉଦ୍ୟମର ଫଳ। ବାଣପୀଠା ଶ୍ରୀରାମଚନ୍ଦ୍ର ଭବନରେ ସାହିତ୍ୟ ସଭା ହୁଏ। ସମାଜ ଓ ପ୍ରାକୃତ ସହିତ ଅନ୍ୟ କେତେ ଛୋଟ ବଡ଼ ପତ୍ର ପତ୍ରିକା ଏଠାରେ ପ୍ରକାଶିତ ହେଉଛି। ରୂପାର ତରକସି କାମ ପାଇଁ କଟକ ପ୍ରସିଦ୍ଧ। और वहाँ पर क्या प्रसिद्ध है? ଦହିବରା। କଟକ ସହରରେ ଆମର ଗର୍ବ ଓ ଗର୍ବର ପ୍ରତୀକ। ଏହି ସହରରେ ସବୁଠାରୁ ପ୍ରାଚୀନ ରେଭେନ୍ସା ସାହେବଙ୍କ ଦ୍ୱାରା ପ୍ରତିଷ୍ଠିତ ରେଭେନ୍ସା କଲେଜ ଅଗଣିତ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାର ଆଲୋକ ପ୍ରଦାନ କରୁଅଛି। ବର୍ତ୍ତମାନ ତାହା ବିଶ୍ୱବିଦ୍ୟାଳୟକୁ ପରିବର୍ତ୍ତନ ହେଉଛି। और वहाँ एक ରେଭେନ୍ସା ସାହେବଙ୍କର ଗୋଟେ କଲେଜ ଅଛି, जिसका नाम है रेवेंसा कॉलेज, जहाँ पर 11th, 12th and graduation है। आप भी जा सकते हो वहाँ पर पढ़ने के लिए और वो बहुत अच्छा कॉलेज है। ମହାନଦୀର କାଚକେନ୍ଦ ପରି ପାଣିରେ ବ୍ୟାରେଜ ତିଆରି ହୋଇ ପାଣି ନିଷ୍କାସନ କରାଯାଉଛି। ମନ୍ଦିର ମାଳିନୀ କଟକ ସହରରେ ଦେଖିବାକୁ ବହୁ ଦର୍ଶକ ଆସୁଛନ୍ତି। ଏହା ବାଣିଜ୍ୟର କେନ୍ଦ୍ରବିନ୍ଦୁ। କଟକକୁ ସମସ୍ତଙ୍କର ଭାତହାଣ୍ଡି ବୋଲି କୁହାଯାଏ। ଏଠାରେ ଖ୍ୟାତନାମୀ କବି, ଲେଖକ, ଦାର୍ଶନିକ ଓ ରାଜନୀତି ଜନ୍ମ ହୋଇଥିଲେ। यहाँ पर बहुत अच्छे अच्छे लेखक, पॉलिटिकल पार्टीज, ये सब जन्म हुए थे। ये है हमारा बालीଯାତ୍ରା का। ବିଶେଷ କରି ଓଡ଼ିଆ ବଜାରରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜନ୍ମଗ୍ରହଣ କରିଥିଲେ। ସେ ଆମର ଚିର ନମସ୍ୟ। ରେଭେନ୍ସା କଲେଜ ସ୍କୁଲରେ ସେ ପଢ଼ୁଥିଲେ। तो जो हमारे नेताजी सुभाष चंद्र बोस है, वो रेवेंसा कॉलेज में पढ़ते थे। स्कूल था वो पहले, अभी तो विश्वविद्यालय हो गया। ଉଚ୍ଚ ନ୍ୟାୟାଳୟ, ରାଜନୀତି ଟ୍ରେନ୍ ସ୍କୁଲ କଟକରେ ଅଙ୍ଗ ପରି କଟକ ସହର 52 ବଜାର ତୁଫାନ ଗଳିର ସହର। କଟକ ସହର ହଜାର ବର୍ଷର ସହର କୁହାଯାଏ। मतलब ये बहुत पहले से ही प्रतिष्ठित है, ठीक है, 1000 वर्ष पहले। ଏଥିପାଇଁ କୁହାଯାଏ କଟକ ସହର ବର୍ଷ ହଜାର। मतलब କଟକ ସହର ବର୍ଷ ହଜାର, 1000 वर्ष पहले से वो बन के स्थित है वहाँ, बहुत पुराना है। ଏହାର ବେକରେ କାଠବାଡ଼ି, ଦୋକାନ ବଜାର, ବିଭିନ୍ନ କାର୍ଯ୍ୟାଳୟ, ପାଠଘର, ଖେଳ ପଡ଼ିଆ ଓ ଦୂରଦର୍ଶନ କେନ୍ଦ୍ର ସମସ୍ତଙ୍କୁ ମନକୁ ଟାଣି ନେଇଥାଏ। କଟକ ସହରର ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, କଲିକତା ଓ ବିଭିନ୍ନ ଯୋଗକୁ ଗମନ।
ଗମନାଗମନର ସୁବିଧା ରହିଛି। मतलब कटक से हम दिल्ली, मुंबई, चेन्नई, कोलकाता और दूसरे दूसरे शहर जा सकते हैं। ଏହା ଗୋଟିଏ ଅଭୁଲା ସହର। ଥରେ ଦେଖିଲେ ବହୁବାର ଦେଖିବାକୁ ମନ ହୁଏ। ଯେତେ ଦେଖିଲେ ବି ଛାଡ଼ି ଆସିବାକୁ ମନ ହୁଏ ନାହିଁ। ସବୁବେଳେ ଏଠାରେ ଜନଗହଳି ଲାଗୁଥାଏ। ଏପରି ସହର ଓଡ଼ିଶାର ବିରଳ। ଏହା ଓଡ଼ିଶାର ମୁଖ୍ୟ ସହରରେ ପରିଣତ ହେଇଛି। ଭୁବନେଶ୍ୱର ଓ କଟକ ଦୁଇଟି ଯାକ ଯାଆଁଳା ସହର ଭାବରେ ପରିକଳ୍ପନା କରାଯାଇଛି। ନାନା ପ୍ରକାର ପାର୍କ ମଧ୍ୟ ଏହା ସହରରେ ସୌନ୍ଦର୍ଯ୍ୟ ବଢ଼ାଉଛି। ଏହାର ପରିବେଶ ଅତ୍ୟନ୍ତ ମନୋରମ। କଟକ ସହର ଓଡ଼ିଶାର ଐତିହ୍ୟ ଗୌରବର ମୁଖସାକ୍ଷୀ ରୂପେ ଦଣ୍ଡାୟମାନ। ओके, तो कटक शहर बहुत अच्छा है। वहाँ पर घूमने लायक बहुत है, मंदिर है, खाने पीने में बहुत है। आप अगर एक बार जाओगे तो दूसरी बार भी आपको जाने का मन करेगा। Okay, that's for all for today. If any doubt, please comment down and thank you, thank you. Like, share and subscribe. Thank you.